ବଢୁଛି କରୋନା ସଙ୍କଟ, କାୟା ମେଲାଉଛି ମହାମାରୀ ଭୂତାଣୁ। ଲଗାତାର ବଢ଼ି ଚାଲିଛି ସଂକ୍ରମଣ। 2 ଦିନ ଧରି 19,000 ଅତିକ୍ରମ କରିବା ପରେ ଆଜି ସାମାନ୍ୟ କମିଛି କରୋନା ସଂକ୍ରମିତ ସଂଖ୍ୟା। ମଙ୍ଗଳବାର ଦେଶରେ 18,522 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି 418 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟାରେ ଏ ତଥ୍ୟକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 16,893କୁ ବୃଦ୍ଧି ପାଇଛି। ସେଭଳି ସଂକ୍ରମିତଙ୍କ ସଂଖ୍ୟା 5,66,840ରେ ପହଞ୍ଚିଛି। ସେମାନଙ୍କ ଭିତରୁ 2,15,125 ସକ୍ରିୟ ରୋଗୀ ଥିବାବେଳେ 3,34,822 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ। ଏ ସଂଖ୍ୟା 1,69,883ରେ ପହଞ୍ଚିଛି। ସେଠାରେ ମୃତ୍ୟୁ ସଂଖ୍ୟା 7,610କୁ ବୃଦ୍ଧି ପାଇଛି। ଦିଲ୍ଲୀରେ 85,161 ଜଣ କରୋନା ଆକ୍ରାନ୍ତ ରହିଥିବା ବେଳେ 2,680 ଜଣଙ୍କର ପ୍ରାଣ ଗଲାଣି। ତାମିଲନାଡୁରେ 86,224 ସଂକ୍ରମିତ, 1,141 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଉତ୍ତରପ୍ରଦେଶରେ 22,828 ସଂକ୍ରମିତ, 672 ମୃତ। ପଶ୍ଚିମବଙ୍ଗ କଥା ଯଦି କହିବା, 17,907 ଆକ୍ରାନ୍ତ ହୋଇଥିବା ବେଳେ 653 ରହିଛି ମୃତ୍ୟୁ ସଂଖ୍ୟା। ସେଭଳି ହରିୟାଣାରେ 14,210 ଆକ୍ରାନ୍ତ ଓ 232 ମୃତ। ଆନ୍ଧ୍ରପ୍ରଦେଶରେ 13,891 ଜଣ ଆକ୍ରାନ୍ତ ହୋଇଥିବା ବେଳେ 180 ମୃତ। ତେଲେଙ୍ଗାନାରେ 15,394 ଆକ୍ରାନ୍ତ ଓ 253 ମୃତ। କର୍ଣ୍ଣାଟକରେ 14,259 ଆକ୍ରାନ୍ତ ଏବଂ 226 ମୃତ। ସେଭଳି ରାଜସ୍ଥାନରେ 17,660 ଆକ୍ରାନ୍ତ ହୋଇଥିବା ବେଳେ 405 ଜଣଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ 7,239 ସଂକ୍ରମିତ ଏବଂ 95 ମୃତ। ମଧ୍ୟପ୍ରଦେଶରେ 13,370 ଆକ୍ରାନ୍ତ ଓ 564 ମୃତ। ବିହାରରେ 9,618 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 63। ଆସାମରେ 7,795 ଆକ୍ରାନ୍ତ ଏବଂ 11 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Nandighosh TV.